ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ବାକ୍ୟ ବିଚିନ୍ତନ ନିମନ୍ତେ ସମସ୍ତଙ୍କୁ ସୁସ୍ୱାଗତ। ପ୍ରଭୁଙ୍କର କୃପା ଅନୁଗ୍ରହ ସଦା ସର୍ବଦା ଆପଣମାନଙ୍କ ସହିତ ରୁହନ୍ତୁ। ଆଜି ଆମେ ଲୂକ ଲିଖିତ ସୁସମାଚାରର 6 ଅଧ୍ୟାୟର 34ରୁ 50 ପଦ ପର୍ଯ୍ୟନ୍ତ ବାକ୍ୟ ଗୁଡ଼ିକ ପଢିକି ଧ୍ୟାନ କରିଥାଉ। ତାହା ପାପି ନାରୀର ପାପ କ୍ଷମା ଉପରେ ଲେଖା ହେଇଛି। ଯୀଶୁ ଗୋଟିଏ ଗୃହକୁ ଖାଇବା ପାଇଁ ଗଲେ, ଆଉ ସେଠି ବସିଥିବା ସମୟରେ ଗୋଟିଏ ପାପିନୀ ସ୍ତ୍ରୀ ସେଠିକୁ ଆସି ଯୀଶୁଙ୍କର ପାଦ ତଳେ ବସି କାନ୍ଦି ତାଙ୍କର କେଶରେ ହିଁ ଯୀଶୁଙ୍କର ପାଦ ସବୁ ପୋଛି ଚୁମ୍ବନ କରି ତାର ବହୁତ ଅନୁତାପକୁ ଦେଖାଉଥିଲେ। ତାହା ଦେଖି ସେଠି ଉପସ୍ଥିତ ଲୋକମାନେ ମନେ ମନେ ଗୁଣୁ ଗୁଣୁ ଭାବିବାକୁ ଆରମ୍ଭ କଲେ। ସେତେବେଳେ ଯୀଶୁ ସେମାନଙ୍କୁ ପଚାରିଲେ, ଜଣେ ଘରକୁ ଆସିଲେ କେମିତି ତାକୁ ଗ୍ରହଣ କରିବ, ଆତିଥ୍ୟ ଦେଖାଇବ, ତୁମେ ସେଇଟା ସବୁ ଦେଖାଇଲ କି? କିନ୍ତୁ ଏ ସ୍ତ୍ରୀ ମତେ ସେବା କଲେ, ସେ ତାର ପ୍ରେମ ସବୁକୁ ମତେ ଦେଖାଇଦେଲେ, ତେବେ ତାଙ୍କର ପାପ ମଧ୍ୟ ସେତେ ଅଧିକ ମାତ୍ରାରେ କ୍ଷମା ହବ ନାହିଁ କି? ଏହି ପଠନ ଆପଣମାନେ ପଢିକି ଦେଖିବେ। ଏହି ପଠନ ଆଉ ସେ ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟରେ 1ରୁ 11 ପଦ ପର୍ଯ୍ୟନ୍ତ ଥିବା ସେହି ପାପିନୀ ନାରୀକୁ ପଥର ଫୋପାଡ଼ି ଆଣୁଥିଲା ବେଳେ ଯୀଶୁଙ୍କର ପ୍ରତିକ୍ରିୟାକୁ ମଧ୍ୟ ମିଶାଇକି ପଢିବେ। ତେବେ ଆପଣମାନେ ଜାଣିପାରିବ ଯେ ପାପୀଙ୍କ ପ୍ରତି ଯୀଶୁଙ୍କର ମନୋଭାବ କଣ। ପାପୀଙ୍କ ପ୍ରତି ଯୀଶୁଙ୍କର ମନୋଭାବ କେବଳ ଅନୁତାପ ଉପରେ ଅବସ୍ଥାପିତ। ଯୀଶୁ ଆମ୍ଭମାନଙ୍କ ଠାରୁ ଅନୁତାପ ନହେଲେ ମନସ୍ତାପ କାମନା କରୁଛି। ତେଣୁ ତାଙ୍କର ପ୍ରଥମ ଘୋଷଣାକୁ ମଧ୍ୟ ମନେ ପକାଇବେ, ତମେ ଅନୁତାପ କର। ମାଥ୍ୟୁ 4 ଅଧ୍ୟାୟର 17 ପଦ, ଅନୁତାପ କର ନହେଲେ ପଶ୍ଚାତାପ କର, କାରଣ ସ୍ୱର୍ଗ ରାଜ ସନ୍ନିକଟ। ତେଣୁ ପାପୀ ତାର କଠିନ ହୃଦୟକୁ ନମ୍ର କରି ଯୀଶୁଙ୍କ ନିକଟରେ ନିଜକୁ ସମର୍ପି ଦେଲେ ଯୀଶୁ ତାଙ୍କର ଅନୁଗ୍ରହ ବା କୃପା ତାଙ୍କ ଉପରେ ଅଜାଡ଼ି ଦେବେ, ଅନ୍ୟ କୌଣସି ସର୍ତ୍ତ ସେଠି ନାହିଁ। ତେଣୁ ଏ ପାପୀ କି ନହେଲେ ପାପିନୀ କି ବୋଲି କିଏ ବିଚାର କରିବେ? ପ୍ରଭୁ କହନ୍ତି, ତୁମେ ବିଚାର କର ନାହିଁ, ତେବେ ତୁମେ ମଧ୍ୟ ବିଚାରିତ ହେବ ନାହିଁ। ଏହି ଜଗତରେ ଜଣକୁ ପୁରାପୁରି ପାପୀ, ଦୁଷ୍ଟ, କଦର୍ଯ୍ୟ ଲୋକ ବୋଲି କହିବାର ଅଧିକାର କାହାର ଅଛି? ତମ ଭିତରେ କିଏ ପାପ କରିନାହିଁ, ସେ ପଥର ପ୍ରଥମେ ଫୋପାଡୁ ବୋଲି ଯୀଶୁ ସେମାନଙ୍କୁ ସବୁ ଚ୍ୟାଲେଞ୍ଜ କରିଥିଲେ। ତେଣୁ ଆପଣମାନେ ପ୍ରଭୁଙ୍କ ନିକଟକୁ ଆସିଲା ବେଳେ କେବଳ ଏକମାତ୍ର ମନୋଭାବ ଆମର ମନରେ ରହିବାର ଅଛି, ପ୍ରଭୁ ମୁଁ ପାପୀ, ମୋ ପ୍ରତି ଦୟା କର। ତେବେ ଭାଙ୍ଗି ପଡ଼ିବେ, ନିଜର ଅଶ୍ରୁରେ ଯୀଶୁଙ୍କର ପାଦ ଯୁଗଳକୁ ପ୍ରକ୍ଷାଳନ କରିବେ, ମନରେ ତାଙ୍କ ପାଦ ତଳେ ପଡ଼ି କହିବେ, ପ୍ରଭୁ ମୋ ପ୍ରତି ଦୟା କର। ତେବେ ତମେ ଯେତେ କଦର୍ଯ୍ୟ ପାପୀ ହେଲେ ମଧ୍ୟ ଯୀଶୁଙ୍କର କୃପା ତୁମକୁ ସ୍ପର୍ଶ କରିବ ଆଉ ଯୀଶୁଙ୍କର ଅନୁଗ୍ରହରେ ତମେ ଶାନ୍ତିରେ ଯିବ। ସେ ଲାଷ୍ଟ ପଦଟିଏ ପଢିବେ, 50 ପଦ। ଯୀଶୁ ସେହି ନାରୀକୁ କହିଲେ, ତୁମର ବିଶ୍ୱାସ ତୁମକୁ ରକ୍ଷା କରୁଛି, ଶାନ୍ତିରେ ଯାଅ। କଣ ସେ ବିଶ୍ୱାସ? ମୁଁ ମନ ଭାଙ୍ଗି ପଡ଼ିଲେ, ମୁଁ ଅନୁତାପ କଲେ, ମୋର ଯୀଶୁ ମୋର ସକଳ ପାପକୁ କ୍ଷମା କରି ମୋତେ ଶାନ୍ତିରେ ମୋର ଘରକୁ ପଠାଇବେ। ଦିବ୍ୟଯଜ୍ଞ ଶେଷରେ ଆମେ ସେ ପ୍ରକାର ଗୋଟିଏ ପଦ କହିଥାଉ ନା, ଆମେ କହୁଛୁ, ତମେ ମୋର କୁଟୀରକୁ ଆସିବା ପାଇଁ, ମୋର ଘରକୁ ଆସିବା ପାଇଁ ମୁଁ ଅଯୋଗ୍ୟ, ପଦେ ମାତ୍ର କୁହ, ମୋର ଆତ୍ମ ସୁସ୍ଥ ହବ। କଣ ସେ ପଦ ଆପଣ ଶୁଣିବାକୁ ଯାଉଛି? ତୋର ପାପର କ୍ଷମା ହେଲା। କାହିଁକି ଆମେ ତାଙ୍କ ପାଦ ତଳେ ପଡ଼ି ଅନୁତାପ କରି କହୁଛି, ଆଉ କାହା ପାଖକୁ ଯିବ? ଆପଣଙ୍କ ନିକଟରେ ଅନନ୍ତ ଜୀବନର ବାକ୍ୟ ଅଛି। ଆସନ୍ତୁ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା ଏବଂ ମନ ଭାଙ୍ଗି ପ୍ରଭୁଙ୍କୁ କହିବା, ପ୍ରଭୁ ଅନୁତପ୍ତ ହୃଦୟରେ ଫେରି ଆସିଛି, ମତେ ଗ୍ରହଣ କର। ତେବେ ସେ ଦୁଇ ହସ୍ତ ବିସ୍ତାର କରି ତମକୁ ସ୍ପର୍ଶ କରି କହିବ, ଜଗତିରେ ତମର ପ୍ରତ୍ୟାବର୍ତ୍ତନ ପାଇ। ଆସନ୍ତୁ ଆମେ ଆନନ୍ଦରେ ଶାନ୍ତିରେ ଗୋଷ୍ଠୀ ଜୀବନ କରିବା। ସେହି ଅନୁଗ୍ରହ ଆପଣମାନେ ସମସ୍ତଙ୍କ ଉପରେ ଆଜି ଆସି ବର୍ତ୍ତୁ ବୋଲି ମୁଁ ଆଶା କରୁଛି। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍।